ମାଣ୍ଡିଆ ଚାଷ ପ୍ରତି ଚାଷୀ ଯେମିତି ଆକୃଷ୍ଟ ହେବେ ଏବଂ ଉତ୍ପାଦିତ ମାଣ୍ଡିଆର ଉଚିତ ମୂଲ୍ୟ ପାଇବେ ଚାଷୀ, ସେଥିପାଇଁ ସରକାର ମାଣ୍ଡିଆ ମଣ୍ଡି ଜରିଆରେ ଚାଷୀମାନଙ୍କଠାରୁ ମାଣ୍ଡିଆ କ୍ରୟ କରିବା ବ୍ୟବସ୍ଥା କରିଛନ୍ତି। ତେଣୁ ଚାଷୀମାନେ ଅମଳ କରିଥିବା ମାଣ୍ଡିଆକୁ ସଂଗ୍ରହ କରି ମଣ୍ଡିରେ ବିକ୍ରି କରୁଛନ୍ତି। କିନ୍ତୁ ଗଜପତି ମୋହନା ବ୍ଲକ ଚନ୍ଦ୍ରଗିରି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ମାଣ୍ଡିଆ ମଣ୍ଡିରେ ଉନ୍ନତ ମାନର ମାଣ୍ଡିଆକୁ ମଧ୍ୟ ବିଭିନ୍ନ ଆଳ ଦେଖାଇ ଟିଡିସିସି ମାଣ୍ଡିଆ କିଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ତେଣୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ମାଣ୍ଡିଆ ଫେରାଇ ନେଇ ବାହାର ସାହୁକାରଙ୍କୁ ଶସ୍ତା ଦରରେ ବିକ୍ରି କରିବାକୁ ବାଧ୍ୟ ହେବ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ଏନେଇ ଘଟଣାସ୍ଥଳରୁ ଚାଷୀମାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶ୍ରୀହରି ପ୍ରଧାନ। ଗଜପତି ମୋହନାରୁ ଦେଖନ୍ତୁ ଏହି ରିପୋର୍ଟ।
ମାଣ୍ଡିଆ ଚାଷ ପ୍ରତି କିଭଳି ଚାଷୀମାନେ ଆକୃଷ୍ଟ ହେବେ ଏବଂ ମାଣ୍ଡିଆ ଚାଷ କରିବା ପରେ ତାର ସଠିକ୍ ଦାମ ପାଇବେ ଏବଂ ଚାଷୀ ନିଜର ଜୀବନ ସୁଖମୟ ଜୀବନ ଯାପନ କରିବେ, ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ମଣ୍ଡିର ବ୍ୟବସ୍ଥା କରିଥିବା ବେଳେ ଗଜପତି ମୋହନା ବ୍ଲକ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତରେ ମଧ୍ୟ ମାଣ୍ଡିଆ କିଣିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଣ୍ଡିର ବ୍ୟବସ୍ଥା କରାଯାଇଛି ଏବଂ ଏହି ମାଣ୍ଡିଆକୁ TDCC ସଂସ୍ଥା କିଣୁଛି। କିନ୍ତୁ ଏହି ମାଣ୍ଡିଆକୁ ବର୍ତ୍ତମାନ ଆଜି ଚନ୍ଦ୍ରଗିରି ପଞ୍ଚାୟତକୁ ବହୁ ସଂଖ୍ୟକ ଚାଷୀ ନିଜର ମାଣ୍ଡିଆ ନେଇକି ବିକ୍ରି କରିବା ପାଇଁ ଆସିଛନ୍ତି। କିନ୍ତୁ ସେମାନଙ୍କର ଏକ ଅଭିଯୋଗ ଯେ ମାଣ୍ଡିଆକୁ କୁଆଡ଼େ TDCC reject କରିଦେଉଛି ଏବଂ ମାଣ୍ଡିଆ କିଣିବା ପାଇଁ ମନା କରୁଛି। କିନ୍ତୁ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ଆପଣ ଦେଖିପାରୁଥିବେ, ଇଏ ହେଉଛି ମାଣ୍ଡିଆ କେନ୍ଦ୍ରର ନାମ ଚନ୍ଦ୍ରଗିରି ଏବଂ କୁଇଣ୍ଟାଲ ପ୍ରତି ମଧ୍ୟ ଅଛି 3846 ଟଙ୍କା ଏବଂ ବାହ୍ୟ ପଦାର୍ଥ ଯାହାକି ମାଟି ଗୁଡ଼ି ବାଲି ନଥିବ ସେଇଭଳି ମାଣ୍ଡିଆର ଆବଶ୍ୟକ, ଅନ୍ୟାନ୍ୟ ଖାଦ୍ୟ ଶସ୍ୟ ମିଶି ନଥିବ ସେଇଭଳି ମାଣ୍ଡିଆର ଆବଶ୍ୟକ, କ୍ଷତିଗତ ମାଣ୍ଡିଆ ବ୍ୟବସ୍ଥା ହୋଇନଥିବ ତାର ସେଇଭଳି ମାଣ୍ଡିଆ, ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ମାଣ୍ଡିଆ ହେଲେ ଚଳିବ, ଜଳୀୟ ଅଂଶ 12% ଥିଲେ ଚଳିବ। କିନ୍ତୁ ଏଭଳି ମାଣ୍ଡିଆ ଠିକ୍ ସେମାନେ ଆଣିଛନ୍ତି, କିନ୍ତୁ ଚାଷୀଙ୍କ ଅଭିଯୋଗ ଆମେ ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ ମାଣ୍ଡିଆ ଆଣିଛୁ, କିନ୍ତୁ ବର୍ତ୍ତମାନ ସେଇ ମାଣ୍ଡିଆକୁ ସରକାର କିଣୁନାହାନ୍ତି। ଆପଣ ଦେଖିପାରୁଥିବେ କିଭଳି ଜଣେ ମହିଳା ଚାଷୀ ମଧ୍ୟ ନିଜର ଛୋଟ ଛୁଆକୁ ନେଇକି ମଧ୍ୟ ଆସିଛନ୍ତି ଏବଂ ମାଣ୍ଡିଆ ସେ ବିକ୍ରି କରିବା ପାଇଁ ଆସିଛନ୍ତି। କିନ୍ତୁ ତାଙ୍କର ଅଭିଯୋଗ ଯେ ବର୍ତ୍ତମାନ ସୁଦ୍ଧା ସେମାନେ ମାଣ୍ଡିଆ କିଣାଯାଇପାରୁନି। ସେମାନଙ୍କର ଅଭିଯୋଗ କ'ଣ ରହୁଛି ତାଙ୍କଠାରୁ ସିଧାସଳଖ ବୁଝିବା। କ'ଣ କହିବେ ମା, ମାଣ୍ଡିଆ ନେଇକି ଆସିଛନ୍ତି, କ'ଣ କହିବେ?
କ'ଣ କହିଲେ ଆଜ୍ଞା, ଆଉ ସରକାର ଖୋଲିଲେ କିନ୍ତୁ ଚାଷୀ ଖୁସି ବହୁତ ବୋଇଲେ, କିନ୍ତୁ ଏବେ ଯେଉଁ ଚାଷୀକି ଯେଉଁ ଦୁଃଖଟା ଦେଉଛନ୍ତି, ଗଭର୍ଣ୍ଣମେଣ୍ଟର ନିୟମ ଏଇଟା ନାହିଁ। ଛୋଟ ପିଲା ସକାଳୁ ଧରିକି ଆସିକି ମୁଁ ଯେଉଁଠି ହନ୍ତସନ୍ତ ହେଉଛି, ଏବେ ମାଣ୍ଡିଆ ଖରାପ ବୋଲି କହୁଛନ୍ତି। ତାହେଲେ ଗଭର୍ଣ୍ଣମେଣ୍ଟ କିସ୍ ପାଇଁ ମାଣ୍ଡିଆ ମୁଣ୍ଡି ଖୋଲିଲା?
ମାଣ୍ଡିଆ କିନ୍ତୁ ଠିକ୍ ଅଛି।
ଠିକ୍ ଅଛି, ହେଲେ ସବୁ ତ ବେଳେ ତ ଆମେ କରୁଛୁ, ସେ ମାଣ୍ଡିଆର ଟୁପର ରହିବା, ତାର ଟୁପର ଯିବନି।
ଏବେ ମାଣ୍ଡିଆ କିଣୁନାହାନ୍ତି, କ'ଣ କହିବେ ଆପଣ?
କ'ଣ କହିବେ ବୋଇଲେ ଘରକୁ ଫେରେଇ ନେବୁ, ଆଉ ଗଭର୍ଣ୍ଣମେଣ୍ଟ ତ ସେ ଭଲ ନାହିଁ ମାଣ୍ଡିଆ ବୋଲି କହୁଛନ୍ତି। ମାଣ୍ଡିଆ ମୁଣ୍ଡିଆ ଆଜିଠୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେ, ଏତିକି।
ନିଶ୍ଚିତ ଭାବେ ଯେ ଚାଷୀଙ୍କ ପ୍ରତିକ୍ରିୟା ଯେ ମାଣ୍ଡିଆ କିଣିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ଚାଷୀ ଖୁସି ହେବେ, କିନ୍ତୁ ଖୁସି ହେଲା ଭଳି ଯେଉଁଭଳି ଭାବେ ସରକାର ଯେମିତି ତାଙ୍କର କାର୍ଯ୍ୟ କରୁନାହାନ୍ତି, ସେଥିପାଇଁ ମାଣ୍ଡିଆ ଚାଷୀମାନେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଆମ ସହିତ ଅନ୍ୟ ଜଣେ ମଧ୍ୟ ଚାଷୀ ଅଛନ୍ତି, ଯେଉଁ ମାଣ୍ଡିଆକୁ ନେଇକରି କ'ଣ କହିବେ ମା, ଆଜି ଆପଣ ମାଣ୍ଡିଆ ନେଇକି ଆସିଥିଲେ, ମାଣ୍ଡିଆ କ'ଣ ଅସୁବିଧା ହେଇଛି ଆପଣଙ୍କ ପଞ୍ଚାୟତରେ?
ମୋ ନାଁ ହେଉଛି ଜୟନ୍ତୀ ରଣସିଂହ, ମୋ ଗାଁ ହେଉଛି ଜାଲିବାଡ଼ି, ମୋ ପଞ୍ଚାୟତ ହେଉଛି ବାଘମାରି। ଯେଉଁ ଆଜି ଆମ ମାଣ୍ଡିଆ ଖୋଲା ହେଇଛି, ମାଣ୍ଡିଆ ମୁଣ୍ଡି ଯେଉଁ ଆଣ ବୋଲି କହିଲେ, ଧରିକି ଆମେ ଆସିଲୁ ଆଜ୍ଞା। ସେ ମାଣ୍ଡିଆ ବୋଲୁଛନ୍ତି ଟୁପର ବେଶୀ କହୁଛନ୍ତି। ମୁଁ 15 ପ୍ୟାକେଟ୍ ମାଣ୍ଡିଆ ଆସିଛି ଆଜ୍ଞା, ଶୁଖେଇକି ଟୁପର ଛଡ଼ ବୋଲି କହୁଛନ୍ତି ଆଜ୍ଞା। ମୁଁ 15 ପ୍ୟାକେଟ୍ ମାଣ୍ଡିଆ ମୁଁ କେତିକିରେ ସେଇଠି ସଫା କରିବି ଆଉ ସରକାର ରଖିବେ? ସରକାର କାହିଁକି କହୁଛନ୍ତି ମାଣ୍ଡିଆ ମୁଣ୍ଡି ଖୋଲ, ମାଣ୍ଡିଆ ମୁଣ୍ଡିକି ଆଣ? ପଞ୍ଚାୟତରେ ହେଲେ ମିଟିଂ କରିକି କହୁଛନ୍ତି ମାଣ୍ଡିଆ ମୁଣ୍ଡିରେ ଦିଅ, ମାଣ୍ଡିଆ ଦୋକାନରେ ବିକୁନ, ସାହୁକାରକୁ ଦିଅନ, ମାଣ୍ଡିଆ ମୁଣ୍ଡିକି ଦିଅ, ଲାଭ ପାଇବ ବୋଲି କହୁଛନ୍ତି।
କିନ୍ତୁ ଏଠିକି ଆଣିଲା ପରେ
କିନ୍ତୁ ଏଠିକୁ ଆଣିଲା ବେଳୁ ନାଇଁ କହୁଛନ୍ତି, ମାଣ୍ଡିଆର ସଫା ନାହିଁ ବୋଲିକି। ଆଜ୍ଞା ଆମେ ଆସିଛୁ ସକାଳୁ 7ଟାରୁ ଆସିଛୁ, ଗାଡ଼ି ଭଡ଼ା ଦେଇକି 400 ଦେଇକି ଆଣୁଛୁ ଆଜ୍ଞା, ଗାଡ଼ି ଭଡ଼ା ଟେମ୍ପୁ ଭଡ଼ା କରିକି ଧରିକି ଆସିଛୁ। ଆଜି ଏବେ ଗୋଟେ 3ଟା ହେଇଗଲାନି ଆଜ୍ଞା, ଏବେ ନାଇଁ ମାଣ୍ଡିଆ ସଫା ନାହିଁ ବୋଲି ରଖିବୁନି ବୋଲୁଛନ୍ତି ଆଜ୍ଞା। ଆମେ ନେବୁ ଫେରେଇକି। ମାଣ୍ଡିଆ କ'ଣ ପାଇଁ ମୁଣ୍ଡି ଖୋଲୁଛନ୍ତି?
ମାଣ୍ଡିଆ ଭଲ ଅଛି କିନ୍ତୁ ରଖୁନାହାନ୍ତି।
ମାଣ୍ଡିଆ ଭଲ ଅଛି କିନ୍ତୁ ମାଣ୍ଡିଆ ରଖୁନାହାନ୍ତି। ହେଲେ ଆମେ ଫେରେଇକି ନେବୁ ନା ଆମେ କିସ କରିବୁ ନା ଆମେ ଫେରେଇକି ନେଇକି ଆମେ ଦୋକାନରେ ବିକ୍ରି କରିବୁ, 10 ଟଙ୍କା 12 ଟଙ୍କା କରିବୁ। ସରକାର କହୁଛନ୍ତି ଯେ ମାଣ୍ଡିଆ ବିକ୍ରି କରିବନି, ମୁଣ୍ଡିରେ ଦେବ, କ'ଣ ସେଠି ଲାଭ ପାଇବ।
ମାଣ୍ଡିଆ ରେଟ୍ ଅଛି ବୋଲିକି ଆମମାନଙ୍କୁ ବୁଝେଇ କହୁଛନ୍ତି ଆଜ୍ଞା। ଆମେ ଏଠିକି ଆସିକି ସକାଳଠୁ ହେଲାଣି ଆସିକି ଆମେ ଏତିକି ଟାଇମ୍ ହେଲାଣି ଆମେ ଏଠି ରହିଛୁ।
ନିଶ୍ଚୟ ଭାବେ ଯାହା ଶୁଣିପାରୁଥିଲେ ଯେ ମାଣ୍ଡିଆ ଚାଷୀଙ୍କର ପ୍ରତିକ୍ରିୟା ଥିଲା ଏଭଳି ଯେ ସେମାନଙ୍କର ଦୁଃଖ ଯେ ମାଣ୍ଡିଆ ଚାଷ ସେମାନେ କରୁଛନ୍ତି, ମାଣ୍ଡିଆ ବିକ୍ରି କରିବା ପାଇଁ ଆଣିଛନ୍ତି, କିନ୍ତୁ ମାଣ୍ଡିଆ ଠିକ୍ ଥିଲେ ମଧ୍ୟ ଯେଭଳି ଭାବେ ମାଣ୍ଡିଆ ସେମାନେ ରଖୁନାହାନ୍ତି। ତେଣୁ ପ୍ରକୃତରେ ଜଣେ ବୁଢ଼ା ବାପା ଅଛନ୍ତି, ମାଣ୍ଡିଆ ଚାଷ ପ୍ରତି ସେମାନେ ତାଙ୍କର ତ ଯାହାହେଲେ ବି ଅଭିଜ୍ଞତା ଥିବ, କ'ଣ କହିବେ ଯେଉଁ ମାଣ୍ଡିଆ ଆପଣ ଆଣିଛନ୍ତି, କେତେ ପ୍ରକାର ମାଣ୍ଡିଆ ଅଛି, ଆଉ ମାଣ୍ଡିଆକୁ ଆଜି ଆପଣଙ୍କର ଏଇଠି ମାଣ୍ଡିଆ କିଣିବା ପାଇଁ କାହିଁ ମନା କରୁଛନ୍ତି?
ମାଣ୍ଡିଆରେ ଟୁପର ଅଛି ବୋଲିକି ଆଜ୍ଞା ମନା କରୁଛନ୍ତି। ହେଲେ ଆମେ ତ ହେଠି ବୁଢ଼ା ହେଇଗଲୁଣି ମାଣ୍ଡିଆ ଚାଷ କରି କରି, ସେ ଟୁପର ତାର ଉପରର ଚୋପା ଛାଡ଼ିବନି, ତାକୁ ଖୁସିଲା ଏକା ଛାଡ଼ିବ। ଆଉ ମାଣ୍ଡିଆକୁ ସଫା କର ବୋଇଲେ ତାର ମାଣ୍ଡିଆ ଆଣିଛୁ ଆମେ, ଏବେ ସଫା କର ବୋଇଲେ ସଫା କରିବାକୁ ଆମକୁ
ପୁରା ସଫା କଲେ କ'ଣ ଖାଇବା ପାଇଁ କ'ଣ ଅସୁବିଧା ହେଉଛି?
ହଁ ଆଜ୍ଞା,
ମାଣ୍ଡିଆ ପୁରା ସଫା କଲେ କ'ଣ ସମସ୍ୟା ହେଉଛି?
ସଫା କରି ଯଦି ରଖିବ ବୋଇଲେ ସେଇଟା ପିତଳିଆ ହେଇଯିବ ଆଜ୍ଞା। ସେ ଚୋପାଟା ଥିଲା ଏକା ତମେ 2 ବର୍ଷ 4 ବର୍ଷ ଖାଇଲେ ମଧ୍ୟ କିଛି ହେବନି।
2 ବର୍ଷ ଖାଇପାରିବ,
ଯଦି ତାର ଚୋପାଟା ସବୁ କାଢ଼ିଦେବ, କାଢ଼ିଦେଲେ ବର୍ଷକ ଭିତରେ ସେ ପିତା ହେଇଯିବ।
ବର୍ଷ ଭିତରେ ଖାଇବ।
କିନ୍ତୁ ମାଣ୍ଡିଆ ସଫା ତ ଅଛି, ମାଣ୍ଡିଆ ଯେଉଁ ଟାଇପ୍ର ଅଛି ଭଲ ଅଛି, କିନ୍ତୁ ମାଣ୍ଡିଆକୁ କାହିଁ ମନା କରୁଛନ୍ତି ଏଇଠି?
ହଁ, ଭଲ ଅଛି। କିଏ ଜାଣେ ଆଜ୍ଞା, ଆମେ ଜାଣିପାରୁନୁ। ଆମେ ତ ସେଠି ଆୟ କରୁଛୁ, ଖାଉଛୁ।
ଏବେ କ'ଣ କରିବେ ମାଣ୍ଡିଆ ତ ଆପଣଙ୍କର ଯେଉଁ ଏବେ ଆଣିଛନ୍ତି, କ'ଣ କରିବେ ମାଣ୍ଡିଆକୁ?
ଆଉ ନେବୁ ନେଇକି ଦୋକାନ ବାଡ଼ିରେ କି ସେ 20ରେ ନେଉ 15ରେ ନେଉ, କେଜି ପିଛା ଦେଇ ଦେଇ ପଳେଇବୁ। ଆଉ କିଏ ତ ଦେବ, କିଏ ତ ନେବ, ଏମିତି ହେବ। ଆଉ
ଏ ଦେଖନ୍ତୁ ଯେ ମାଣ୍ଡିଆକୁ ସେମାନେ ନିଜ ଘରକୁ ନେଇକି ଅନ୍ୟ ସାହୁକାର ପାଖରେ କମ୍ ଦରରେ ବିକ୍ରି କରିବେ ବୋଲି କହୁଛନ୍ତି। ଆମ ସହିତ ଅନ୍ୟ ଜଣେ ଚାଷୀ ଅଛନ୍ତି, କ'ଣ କହିବେ? ଆଜି ଚନ୍ଦ୍ରଗିରି ପଞ୍ଚାୟତକୁ ଆପଣ ଯେଉଁ ମାଣ୍ଡିଆ ମଣ୍ଡିକି ଆସିଥିଲେ, ମାଣ୍ଡିଆରେ କ'ଣ ସମସ୍ୟା ରହିଛି, ସେମାନଙ୍କର ଉଦ୍ଦେଶ୍ୟ କ'ଣ ରହୁଛି, ଆପଣଙ୍କୁ ମାଣ୍ଡିଆ ମାନେ କ'ଣ କରିକି ଆଣିବା ପାଇଁ କହୁଛନ୍ତି ଯାହାହେଲେ କି ସେମାନେ ରଖିବେ ବୋଲି କହୁଛନ୍ତି?
ଏମାନଙ୍କର ଉଦ୍ଦେଶ୍ୟ ହେଲା ସେମାନଙ୍କ ତ ବଡ଼ ବଡ଼ିଆ ଲୋକ ଯାକ ମାଣ୍ଡିଆ ଏଇ ଟାଇପ୍ର ଚାଷ ଯେଉଁ ପ୍ରକାର କରୁଛନ୍ତି, ଭଲ ମାଣ୍ଡିଆ ଆଣିଛି କି ବାଲି ନାହିଁ, ଗୁଡ଼ି ନାହିଁ, ଆଉ କିଛି ମଧ୍ୟ ଅନାବନା ଶସ୍ୟ ମଧ୍ୟ ମିଳାମିଶା ହେଇନାହିଁ। କିନ୍ତୁ ଏମାନଙ୍କର ଉଦ୍ଦେଶ୍ୟ ଚାଷୀକି ହନ୍ତସନ୍ତ କରାଇବା, ହଇରାଣ କରିବା, କ୍ଷତିକାରକ କରାଇବା ବୋଲିକି ସରକାର ଉଦ୍ଦେଶ୍ୟ କରୁଛନ୍ତି। ଆଉ ଏ ସାଇଡ଼୍ ଥାଇକି ଆଙ୍କେ ବଡ଼ ବଡ଼ ବେପାର କରିକି ତାକୁ ସେଇଟା ସଫା କରି ସେଟିଂ କରି କିଣିକି ପାର୍ସଲ କରିବେ।
ହେଲେ ଏବେ ଆପଣଙ୍କୁ କ'ଣ ପୁରା ସଫା କରିକି ଦେବା ପାଇଁ କହୁଛନ୍ତି?
ସଫା କଲେ କିଏ କେତେ ମାଣ୍ଡିଆ ସଫା କରିବ? ଏଇଟା ତ ସଫା ରହିବ ଏମିତି।
ତ ଏବେ ଆପଣ ଏବେ ସଫା କରିକି ଦେବେ କହିଲେ ଚନ୍ଦ୍ରଗିରି ମାଣ୍ଡିଆ ମଣ୍ଡିରେ ଜାଗା ଅଛି କି ଏତିକି ଚାଷୀ ପାଇଁ ବୋଲି ସଫା କରିକି ଦେବା ପାଇଁ?
ଏ ମାଣ୍ଡିଆ ଯଦି ଜାଗା ତ କିଛି ନାହିଁ।
ଜାଗା ତ କିଛି ନାହିଁ ଆଉ।
ଏଇଟା ଯଦି ଯିବ ସିମେଣ୍ଟ କଳା ହେବ, ନହେଲେ ତ ବଡ଼ ଚାଞ୍ଚଡ଼ା ଥିବ, ଟ୍ରାକ୍ଟର ଆକୁ ମତ କଲେ ସମସ୍ତେ ମତି ପାରିବେ?
ଆଉ ଢେଙ୍କି ଅଛି, ଦେଖୁଛ, ଢେଙ୍କିରେ କିଏ କୁଟିବ?
ସମ୍ଭବ ନାହିଁ।
ମାଣ୍ଡିଆ କିନ୍ତୁ ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି ସେଇ ହିସାବରେ ମାଣ୍ଡିଆ ଠିକ୍ ଅଛି, କିନ୍ତୁ ଏଇଠି ରଖୁନାହାନ୍ତି।
ଠିକ୍ ଅଛି, ରଖୁନାହାନ୍ତି।
ତ
ଏମାନଙ୍କର ଉଦ୍ଦେଶ୍ୟ ଅଛି ଏମିତି କରିକି ବାହାରେ କିଣିକି ଗଲା ଥରେ ଯେମିତି ଜଣେ TDCC ବାଲା ଥିଲା, ପେଟ୍ରୋଲ ଟାଙ୍କିରେ CBI ଧରିଲେ, ସି ମାଣ୍ଡିଆ ପ୍ରୋସେସିଂ କରିକି ତାଙ୍କୁ ବିକ୍ରି କରିବା ପାଇଁ, ଚାଷୀଟି ନ କିଣିକି ଟାର୍ଗେଟ ସରାଇବା ପାଇଁ ଉଦ୍ଦେଶ୍ୟ ଏମାନଙ୍କର ଅଛି।
ଏବେ ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାର ଏଇ ଟାଇପ୍ ଯଦି କରିବ ବୋଲେ କାହିଁ ମଣ୍ଡିଟା ଉଠେଇ ଦିଅନ୍ତୁ, ଆଉ ଚାଷୀମାନେ ହନ୍ତସନ୍ତ ନ କରନ୍ତୁ। ସାକର ଯେତିକି ବିକିବା କଥା ବିକିବେ, ଆଉ ଏ ସମ୍ପର୍କ ରଖିବେ ନା ଆଉ।
ନିଶ୍ଚୟ ଭାବେ ଚାଷୀଙ୍କ ମନରେ ଏକ ପ୍ରକାର ଅସନ୍ତୋଷ। ଏନେଇ ଆମେ TDCCର ଯିଏ ଅଧିକାରୀ ଅଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ପରିଡ଼ାଙ୍କୁ ମଧ୍ୟ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ କହିବା ପ୍ରକାର ଯେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ ମାଣ୍ଡିଆରେ ଯେଉଁ ଚୋପା ରହୁଛି ତାକୁ ପୁରା ସମ୍ପୂର୍ଣ୍ଣ ସଫା କରିଦେଲେ ଯାଇ ସେ ମାଣ୍ଡିଆ କ୍ରୟ କରିବେ ବୋଲି ଯାହା ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଚାଷୀଙ୍କ ପକ୍ଷରେ ଏହା ଏକ ଯେଉଁ ମତାମତ ଶୁଣୁଥିଲେ ଜଣେ ବାର୍ଦ୍ଧକ୍ୟ ଚାଷୀଙ୍କ ଠାରୁ ଯେ ଏଇ ଯେଉଁ ମାଣ୍ଡିଆ ଏଇ ଅଞ୍ଚଳରେ ଯେଉଁଭଳି ଭାବେ ମାଣ୍ଡିଆ ଚାଷ ହେଉଛି ତାକୁ ଯଦି ସମ୍ପୂର୍ଣ୍ଣ ସଫା କରିଦିଆଯାଏ ତାହେଲେ ସେଇ ମାଣ୍ଡିଆଟି ଖାଇବା ପାଇଁ ଭଲ ଲାଗିବ ନାହିଁ ଏବଂ ପିତା ଲାଗିବ। କିନ୍ତୁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ ବାଲିଗୁଡ଼ି ନଥିବା ଏସବୁ ପ୍ରକାର ଯେଉଁ ନିର୍ଦ୍ଦେଶ ରହିଛି ସେଇ ନିୟମ ଆଧାରରେ ସେମାନେ ମାଣ୍ଡିଆ ଧରିକି ଆସିଛନ୍ତି, କିନ୍ତୁ ସେମାନଙ୍କର ମାଣ୍ଡିଆ ଯେଉଁ କିଣାଯାଇପାରୁନି ଏହା ଏକ ଦୁଃଖଦାୟକ ବିଷୟ। ତେଣୁ ଚାଷୀମାନଙ୍କର ଅଭିଯୋଗ ଯେ ମାଣ୍ଡିଆ ଚାଷୀ ହୁଏତ ସରକାର ବନ୍ଦ କରିଦିଅନ୍ତୁ, କାହିଁକିନା ଚାଷୀ ଏଇ ମାଣ୍ଡିଆ ମଣ୍ଡିରେ ବିକ୍ରି କରି ସେମାନେ ରୋଜଗାର ପାଇପାରୁନାହାନ୍ତି। ତେଣୁ ସରକାର ଏଥିପ୍ରତି ନିଶ୍ଚିତ ଭାବେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଏଇ ମାଣ୍ଡିଆକୁ କିଭଳି ଭାବେ ସରକାର ପୁଣି କିଣିବେ ଏବଂ ଚାଷୀମାନେ ତାର ଉଚିତ ଦାମ ପାଇବେ ତାକୁ ଏବେ ସରକାର ନିଶ୍ଚିତ ଭାବେ ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ଆବଶ୍ୟକତା ରହିଛି। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ସକାଳ ଖବର।